ନୀଳା ସବୁଠାରେ ପ୍ରକାଶ। ଚାକର, ଆଜି ତତେ ପିଟି ପିଟି ମାରିଦେବି, ମାରିଦେବି। ଏ ମାମୁଁ, ତମେ କେତେବେଳେ?
ଏଇଟା ଆଜି ପହଞ୍ଚିଲା ଆଉ। ହେଲା, ହେଲା, ଉଠୁ, ଉଠୁ, ଉଠୁ। କଣ ହେଇଛି କିରେ ଭଣଜା? କାଇଁ ତ ମାରଧର କରୁଛୁ? ଆରେ କଣ କରିଛି କି?
କଣ କରିଛି? ଏଇଟା ମୋ ପକେଟରୁ 1000 ଟଙ୍କା ଚୋରି କରିଛି।
କଣ ହେଲା?
ନାଇଁ ମାମୁଁ, ମୁଁ ଚୋରି କରିନି। ଆଜି ହଉଛି ଆମ ମାମୁନିର ଜନ୍ମଦିନ। ବନ୍ଧୁ ବାନ୍ଧବ ସାଙ୍ଗସାଥି କେତେ ଲୋକ ଆସିବେ, କିଏ କେତେ ନାମୀ ଦାମୀ ଉପହାର ଦେବେ।
କଣ ହେଲା?
ବିଶୁ ବାବୁଙ୍କ ପର୍ସଟା ଖଟ ଉପରେ ପଡ଼ିଥିଲା ତ, ତାକୁ ଦେଖି ମୋର ଭାରି ଲୋଭ ହେଲା। ସେଇଥିରୁ 1000 ଟଙ୍କା କାଢି ନେଇ ମାମୁନି ପାଇଁ ହଳେ ନୂଆ ଡ୍ରେସ୍ ଆଣିଛି।
ଏଇ, ମାମୁନି ମୋ ଭଉଣୀ। କେବଳ ତୋରି କଥାରେ ପଡ଼ି ସେ ଆଜି ମତେ ଘୃଣା କରୁଛି। କଣ ଭାବିଛୁ ବେ? କଣ ଭାବୁଛୁ ନିଜକୁ? ଓ ମାମୁନି କି ଏମିତି ସ୍ନେହ ଦେଇ ମୋଠୁ ପ୍ରତିଶୋଧ ନବୁ? ଶୁଣ ଏଇଠା ଚାକର, ଯେତିକିରେ ଲୋକ ସେତିକିରେ ଲାଭ।
ନା ଭଣଜା, ତାର କଣ ଦୋଷ? ନାଇଁ ନାଇଁ, ତାର କଣ ଦୋଷ? ସବୁ ଦୋଷ ତୋ ମା। ଜାଣି ଶୁଣି ତୋ ପାଇଁ ଗୋଟେ କାଳ ଗ୍ରହକୁ ଆଣି ଘରେ ରଖିଛି। ହଁ, ନା ଦେଇଛି କଣ ଶ୍ରବଣ, ଶ୍ରବଣ କୁମାର। ସତେ ଯେମିତି ଅନ୍ଧ ବାବା ମାକୁ କାନ୍ଧରେ ବସେଇ ବୁଲେଇବ ଆଉ।
ହଁ, ମୋ ଶ୍ରବଣ ତା ଅହଙ୍କାରୀ ବାବୁକୁ କାନ୍ଧରେ ବସେଇ ନ ବୁଲେଇଲେ ବି ତା ବାବୁଆଣୀକୁ ସେ ନିଶ୍ଚୟ କାନ୍ଧରେ ବସେଇ ବୁଲେଇବ।
କାହିଁକି?
ଭାଇ, ହଜାର ଥର ମନା କରୁଛି ମୋ ଘରକୁ ଆସିବନି। କଣ ପାଇଁ ବାରମ୍ବାର ଏଠିକି ଆସୁଛ?
ଏ କାକି ହେ, ତୁ ମୋ ମା ପେଟର ଭଉଣୀ କି? ଆଜି ମୋ ଭାଣିଜୀର ଜନ୍ମଦିନ ବୋଲି ଖୋଦ ଭିଣୋଇ ଫୋନ କଲେ ମୁଁ ଆସିବି। ହଉ ହେଲା, ମୁଁ ଆସିଲେ ତୋର ଯଦି ଅସୁବିଧା ହଉଛି କାହିଁକି କାହିଁକି?
ମାମୁଁ! ମାମୁଁ, ମାମୁଁ!
ଶୁଣିପାରୁଛୁ, ଶୁଣିପାରୁଛୁ, ତୋ ମାମା କଣ କହୁଛି ଶୁଣିପାରୁଛୁ? ଏତେ ଅପମାନ କଲେ ମୁଁ ପଡ଼ିକି ରହିବି ଏଇଠି। ମୁଁ କୋଟିପତି କାହାଳି, କାଉଁରିଆ କାଠି ଭାଙ୍ଗିବି ପଛେ କେବେ ନଇବିନି। କଣ ହେଲା, କଣ ହେଲା ରେ? ଆଜି ମୋ ଭାଣିଜୀର ଜନ୍ମଦିନ, ଜାଣିଛୁ ମାମୁଁ କୋଟିପତି, ହେଲେ ମୋର ପକେଟ ଫାଙ୍କା। କଣ କରିବା ବା, ମୋ ଭାଣିଜୀ ପାଇଁ ଖୁଣ୍ଟୁଣି ମାର୍କେଟରୁ 10 ଟଙ୍କିଆ ହରେକ ମାଲ ମଧ୍ୟ ନେଇ ଆସିଛି।
ମାମୁଁ।
ହଁ ହଁ, ରେ ବାବା, ନେ ନେ। ମୋ ଭାଣିଜୀକି ଯାଇ କହିବୁ ତୋ କୋଟିପତି ମାମୁଁ ଦେଇଛି। କଣ ହେଲା, ମୋ ଥରେ ଆସିବ।
ତମେ ରୁହ ମାମୁଁ, ମାମୁନିକି ମୁଁ ଡାକି ଦଉଛି, ତମେ ନିଜେ ଦେଇଦବ। ମାମୁନି, ମାମୁନି, ଏ ମାମୁନି!
ମାମୁନି ଏଯାଏ ଉଠି ନାହିଁ ବାବୁ। ଯେତେ କବାଟ ବାଡ଼େଇଲି ବି ସେ ଜମା କବାଟ ଖୋଲୁନି। ତାର ଏକା ଯେ ତା ଜନ୍ମଦିନରେ କବାଟ ଖୋଲିବ ତ ପ୍ରଥମେ ସେ ଜଙ୍ଗଲୀ ଟୋକା ସୌରାର ମୁହଁ ଦେଖିବ।
ହ୍ୱାଟ? ଜଙ୍ଗଲୀ ଟୋକା ସୌରା?
ହଁ, ସୌରା। ଜଙ୍ଗଲୀ ବସ୍ତିର ଆଦିବାସୀ ହେଲେ ବି ମୋ ମାମୁନି ପାଇଁ ସେ ଭଗବାନ।
ଶଳା ଜଙ୍ଗଲୀ ଆଦିବାସୀ, ସିଏ ପୁଣି ଗୋଟେ ଭଗବାନ।
ହଁ ମାମୁଁ, ସେଇ ଜଙ୍ଗଲୀ ଆଦିବାସୀ ପାଇଁ ଆଜି ଆମେ ମାମୁନିର ଜନ୍ମଦିନ ପାଳନ କରୁଛେ। ତାରି ନଥିଲେ ମାମୁନିର ଶୁଦ୍ଧିକ୍ରିୟା ପାଳିଥାନ୍ତେ।
ମାନେ?
ମାମୁନି ପିକନିକ କରିବା ପାଇଁ ତା ସାଙ୍ଗମାନଙ୍କ ସହିତ ସିମିଳିପାଳ ଜଙ୍ଗଲକୁ ଯାଇଥିଲା।
ମୟୂରଭଞ୍ଜ।
ଏକା ଏକା ସେଲ୍ଫି ନେବା ପାଇଁ ଝରଣା କୂଳକୁ ଚାଲିଗଲା। ଆଉ ତାପରେ
ଗୋଟେ ମହାବଳ ବାଘ ଆସି ମାମୁନି ଉପରକୁ ଝାମ୍ପ ମାରିଲା। ହଁ, ମାମୁନି ଆମର ଜୀବନ ବିକଳରେ ଚିତ୍କାର କରୁଥାଏ। ଠିକ ଏହି ସମୟରେ କୋଉଠି ଥିଲା ସେ ଜଙ୍ଗଲୀ ଆଦିବାସୀ ସୌରା? ନିଜ ଜୀବନକୁ ବାଜି ଲଗେଇ ଆମ ମାମୁନିକୁ ଗୋଟେ ନୂଆ ଜୀବନ ଦେଲା।
ଆଉ ତାର ଏକା ଜିଦ୍, ସୌରାକୁ ନ ଦେଖିବା ଯାଏ କବାଟ ଖୋଲିବନି କି କାହାରି ମୁହଁ ଚାହିଁବନି କି ବାର୍ଥଡେ ସେଲିବ୍ରେଟ କରିବନି।
ସୌରା ଆସିବ, ନିଶ୍ଚୟ ଆସିବ।
ଆସିବ,
ସୌରା ଆସିଲେ ମାମୁନି ତା ଜନ୍ମଦିନର କବାଟ ଖୋଲିବ ତ ପ୍ରଥମେ ସେ ସୌରାର ମୁହଁ ଦେଖିବ। ଆଉ ତାକୁ ଆଣିବା ପାଇଁ ବାବୁ ଆଣି ପୁରା ଗାଡି ପଠେଇଛନ୍ତି।
ଏଇ ଛବି! ଛବି କଇସେ?
କି ଫାର୍ସ ଚାଲିଛି ଏଠି? ଆରେ ମୁଁ ପୁରା ପଚାରୁଛି, କି ଫାର୍ସ ଚାଲିଛି ଏଠି? କାଞ୍ଚନ, କଣ ଅଛି ତମ ମନରେ? ଆରେ 25 ବର୍ଷ ତଳେ ଏଇ ଶ୍ରବଣ କୁମାରକୁ ତମେ ରାସ୍ତା କଡ଼ରୁ ଗୋଟେଇ ଆଣି ଘରେ ରଖିଲ, ମାର ମମତା ଦେଲ। ଆଜି ପୁଣି ନିଜ ଝିଅ ଜିଦ୍ରେ ଗୋଟେ ମୂର୍ଖ ଆଦିବାସୀ ଲୋକକୁ ତମେ ଘରକୁ ଆଣିବାକୁ ଚାହୁଁଛ। ସେଥିପାଇଁ ତମ ଝିଅର ଜିଦ୍ କଣ ନା, ତା ବାଧ୍ୟରେ ସେ ଆଖି ଖୋଲିବ ତ ପ୍ରଥମେ ସେ ମୂର୍ଖ ଆଦିବାସୀ ଟୋକାର ମୁହଁ ଚାହିଁବ। ନେଭର! ଏଭଳି ମାନସିକତାକୁ ମୁଁ ଆଦୌ ପସନ୍ଦ କରେନି। ମାମୁନିର ଜିଦ୍ ଭାଙ୍ଗିବ, ସିଓର ତା ଜିଦ୍ ଭାଙ୍ଗିବ। ମାମୁନି, ମାମୁନି, କବାଟ ଖୋଲ ମାମୁନି, କବାଟ ଖୋଲ।
ଓ ଡାଡ,
ଇଏ କଣ ନମସ୍କାର କରୁନାହାନ୍ତି? ଭାଇନା ନମସ୍କାର। ମାମୁନି, ଏ ମାମୁନି, ତୋ କୋଟିପତି ମାମୁଁ ଡାକୁଛି, କବାଟ ଖୋଲ।
ନା, ସୌରା ନ ଆସିବା ଯାଏ ମୁଁ ଜମା କବାଟ ଖୋଲିବିନି।
ଓ ସୌରା, ସୌରା, ସୌରା! ଆରେ ସେ ସୌରାର କଣ ତୋ ପାଇଁ ସବୁ କିଛି? ଆମେ ସବୁ ତୋର କେହି କିଛି ନୁହଁ? କବାଟ ଖୋଲ ମାମୁନି, କବାଟ ଖୋଲ।
କବାଟ ଖୋଲ ମା, କବାଟ ଖୋଲ।
କବାଟ ଖୋଲ ମାମୁନି।
ମାମୁନି, କବାଟ ଖୋଲ।
ମାମୁନି!
ତମମାନେ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ ନା? ଶୁଣ, ମୁଁ କହିଦଉଛି, ସୌରା ନ ଆସିବା ଯାଏ ମୁଁ ଜମା ବି ଆଖି ଖୋଲିବିନି। ଜନ୍ମଦିନର ପ୍ରଥମ ସକାଳୁ ଉଠିବି ତ ସୌରାର ନିରୀହ ମୁହଁଟାକୁ ମୁଁ ପ୍ରଥମେ ଦେଖିବି।
ମୁଇଁ ଆସିଗଲି ନା ଦିଦିମଣି। ଦିଦିମଣି, ମୁଇଁ ଆସିଗଲି ନା।
ସୌରା, ସେଦିନ ବାଘ ମୁହଁରୁ ବଞ୍ଚେଇ ତୁ ମତେ ନୂଆ ଜୀବନ ଦେଇଛୁ। ରାତି ସାରା ମୋ ପାଖରେ ସେମିତି ଅନିଦ୍ରା ହେଇ ବସି ରହିଛୁ। ସେଦିନ ସକାଳୁ ସକାଳୁ ତୁ ଯୋଉ ଗୀତ ଗାଇ ମତେ ଉଠେଇ ଦଉଥିଲୁ, ସେ ଗୀତଟା ଥରେ ଗା ନା। ଦେଖ ସୌରା, ତୁ ଯଦି ସେ ଗୀତ ନ ଗାଇବୁ ତାହେଲେ ମୁଁ ସତ କହୁଛି, ମୁଁ ଆଖି ଖୋଲିବିନି, ଖୋଲିବିନି, ଖୋଲିବିନି।
ହଉ ହେଲା, ମୁଇଁ ଗାଉଛେ। ରାତି ପାହିଲାନ ରାବଇ କାଉ, ଉଠ ଉଠ, ମଠ ନ କର। ଏ ବାବୁ, ବାବୁ, ଏ ଡକରା ପାଇଁ ମୁଇଁ ତୋର ଭଉଣୀର ଲାଗି ଆସିଛି, ଆଉ ତୁଇ ମୋକେ ମାରଲୁ କିସ? ମୋର ଭୁଲଟା କଣ?
ଭୁଲ! ଏ ପାରଜୋଶୀ ବଂଶର ଚଟାଣ ଉପରେ ପାଦ ଥୋଇବାଟା ତୋର ପ୍ରଥମ ଭୁଲ। ଗୋଟେ ଜଙ୍ଗଲୀ ଆଦିବାସୀ ହେଇ ମୋ ଭଉଣୀ ସହିତ ସମ୍ପର୍କ ରଖିବାଟା ତୋର ଦ୍ୱିତୀୟ ଭୁଲ। ମୋ ଆଖି ସାମ୍ନାରେ ମୋ ଭଉଣୀକି କୁଣ୍ଢେଇ ଧରିବାଟା ତୋର ତୃତୀୟ ଭୁଲ।
ଏ ବାବୁ, ତୁଇ ଯଦି ଭାବୁଛୁ ମୁଇଁ ତୋର ଭଉଣୀକେ ଭଲ ପାଉଛେ, ସେଇଟା ତୋର ପ୍ରଥମ ଭୁଲ। ଆଉ ତୁଇ ଯଦି ଭାବୁଛୁ ମୁଇଁ ତୋର ଭଉଣୀକେ ବାହା ଲାଗି ଆସିଛେ, ସେଇଟା ତୋର ଦ୍ୱିତୀୟ ଭୁଲ। ଆଉ ତୁଇ ଯଦି ଭାବୁଛୁ ଏ ଆଦିବାସୀ ଜାତିଟା ଅବିଶ୍ୱାସୀ ଅଛେ, ସେଇଟା ତୋର ତୃତୀୟ ଭୁଲ।
ଏ ଇଡିଅଟ! ତାହେଲେ ମୋ ଝିଅ ସହିତ ତୋର ସମ୍ପର୍କ କଣ?
କିଛି ନାଇଁ ନ।
କିଛି ନାହିଁ, କିଛି ନାହିଁ କଣ? ଦେଖା ଚାଲାକିଆ। ନାଇଁ, ଦେଖା ଚାଲାକିଆଟା। ସେ ମୋ ଭାଣିଜାକୁ ବାଘ ମୁହଁରୁ ବଞ୍ଚେଇ ତାକୁ ଏମିତି ଫସେଇ ଦେଇଛୁ। ବେ ଆଜି ତା ଜନ୍ମଦିନରେ ଆମେ ଏତେ ନିଜର ଲୋକ ଥାନ୍ତାଉ, ସେ କାହା ମୁହଁ ଦେଖିବନି, ପ୍ରଥମେ ତୋ ମୁହଁଟାକୁ ଦେଖିବ। ଓ ଶଳା କନ୍ଦର୍ପ ମୁହଁଟା ଧରି ଚାଲି ଆଇଛୁ।
ଏ ବାବୁ!
ଏଇ ଜଙ୍ଗଲୀ ଆଦିବାସୀ ଜମା ବିଶ୍ୱାସ କରିବୁନି ବାପା। ଭବିଷ୍ୟତରେ ତୋ ପାଇଁ ତା ନରକ ଆଣିଥିବ। ଯେତେ ଶୀଘ୍ର ପାରୁଛୁ ଏତେ ଘରୁ ବାହାର କରିଦେ, ତା ନହେଲେ ପସ୍ତେଇବୁ, ମୋ ଦୋଷ ଦେବୁନି। ହଉ, ଆଡ୍ରେସ ଯିବା, ଆଡ୍ରେସ ଯିବା, ଇଆଡ଼େ ଆସ।
କଣ ହେଲା?
ଡାକୁଛି, ଆସୁନାହାନ୍ତି, କଣ ହେଲା?
କହ।
ଜାଣିଛନ୍ତି ମୁଁ କୋଟିପତି, ହେଲେ ମୋର ପକେଟ ଫାଙ୍କା। ଘରକୁ ଗଲାବେଳେ ଗାଡ଼ି ଖର୍ଚ୍ଚଟା କିଏ ଦେବ?
ବିନା ଗାଡ଼ି ଭଡ଼ାରେ ଚାଲି ଯାଉଛୁ?
ବୁଲି ବୁଲି ଆଉଛି, ନହେଲେ ମୁଁ କାହିଁ ଆସନ୍ତି? ମୋ କାମ ନାହିଁ। ମୁଁ ତ ଘରେ ଖାଇ ପିଇ ଯାଉଛି ମୁଁ।
ଅନ୍ୟରେ।
600 ଟଙ୍କା ହେଲାଣି। ହଉ ହଉ ହଉ, ହେଲା, ଆଉ ଚାଲି ଆଉ।
ଏଇ।
ସତ କହବେ, ମୋ ଭଉଣୀ ସହିତ ତୋ ସମ୍ପର୍କ କଣ? କହବେ।
ବାବୁ, ସମ୍ପର୍କର ମାନେ କିସ ମୁଇଁ ନାଇଁ ଜାନେ ବାବୁ। ଜଙ୍ଗଲି ଆଦିବାସୀଟାଏ ମୁଇଁ, ଜଙ୍ଗଲରେ ରହୁଛେ, ଶିକାର କରି ଜାନିଛେ, ପେଟେ ମହୁଲି ପିଇ କରି ପରବରେ ନାଚି ଜାନିଛେ। আর ଯେନ୍ ଦିନ ଠୁ ଦିଦିମଣିକି ଦେଖିଛେ, ତାକେ ଠାକୁରାଣୀ ଭାବି ମୁଇଁ ମୁଣ୍ଡିଆ ମାରିଛେ। ମୁଣ୍ଡିଆ ମାରୁଛେ ଦିଦିମଣି, ମୁଇଁ ତୋକେ ମୁଣ୍ଡିଆ ମାରୁଛେ।
ମୁଁ କିନ୍ତୁ ସେଇଦିନଠୁ ତୋତେ ଭଲ ପାଇ ବସିଛି। ତୋ ସରଳ ବଢିଆ ପାଖରେ ମୋ ଦେହ, ମନ, ଆତ୍ମାକୁ ମୁଁ ସମର୍ପି ଦେଇଛି। ତୁ ମୋ ପ୍ରେମ ଆଉ ମୁଁ ତୋ ପ୍ରେମିକା। ତୋତେ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି।
ନାଇଁ ଦିଦିମଣି, ତୁଇ ସେନ୍ତା କଥା ନାଇଁ କହ। ତୁଇ କେନ୍ଠି আর ମୁଇଁ କେନ୍ଠି? କେତେ ବଡ଼ ଘରର ଝିଅ ତୁଇ, କେତେ ପାଠ ପଢିଛୁ, ସହରରେ ରହୁଛୁ, আর ମୁଇଁ।
ଏ ହାରାମଜାଦା! ଆବେ, ତୋର ଏତେ ସାହସ, ତୁ ମୋ ଝିଅକୁ ଭଲ ପାଇବୁ? ଏଇ, ମୁଁ ଆଖି ଉଠେଇ ଚାହିଁଦେଲେ ତୋ ଲାଶ ହଜିଯିବ। ବାହାର, ବାହାର ଏଠୁ। ଏଇ, ଏଇ!
ତମେ ମଣିଷ ନା ପଶୁ? କି ବୁଦ୍ଧି ତମର? ଯିଏ ନିଜ ଜୀବନକୁ ବାଜି ଲଗେଇ ତମ ଝିଅ ଜୀବନକୁ ବଞ୍ଚେଇଲା, ତମେ ତାକୁ ଏ ଘରୁ ବାହାର ଯିବାକୁ କହୁଛ?
ଥାଉ ବାବୁଆନୀ ମା, ମୋର ଲାଗି ତୁଇ ବାବୁକେ କିଛି ନାଇଁ କହ। ଚାଲିଯିବି ମୁଇଁ, ମୋର ବାଟରେ ମୁଇଁ ଚାଲିଯିବି, ଚାଲିଯିବି।
ଠିଆ ହ ସୌରା, ତୁ ଏକା ନୁହେଁ, ମୁଁ ବି ତୋ ସହିତ ଏ ଘର ଛାଡ଼ି ଚାଲିଯିବି।
ଏ, ଚୁପ୍ କର, ଚୁପ୍ କର ତୁ। ସ୍ଥାନ କାଳ ପାତ୍ର ଦେଖି ପ୍ରେମ କରାଯାଏ। ଆରେ, ମୋ ଝିଅ ହେଇ ଏ କଥାଟା ତୁ ଭୁଲି ଯାଉଛୁ କେମିତି? ଗୋଟାଏ ମୂର୍ଖ ଆଦିବାସୀ ଟୋକାକୁ ତୁ ବାହା ହବାର ନିଷ୍ପତ୍ତି ନଉଛୁ କେମିତି? ନେଭର! ମୁଁ କେବେ ଏ ବାହାଘରକୁ ସ୍ୱୀକୃତି ଦେଇପାରିବିନି। ଭୁଲିଯା, ଭୁଲିଯା ସେଟାକୁ। ଆଇ, ଭୁଲିଯା ତୁ।
କେମିତି ଭୁଲିବି ନା, କେମିତି ଭୁଲିବି ମୁଁ? ସେଇ ଦିନଠୁ ମୁଁ ଏ ଆଦିବାସୀକି ମୋ ମନ ଦେଇ ସାରିଛି, ତାକୁ ମୋ ମଥାରେ ସିନ୍ଦୁର କରି ପିନ୍ଧି ସାରିଛି।
କାହିଁକି ସେ ଭୁଲ କରୁଥିଲୁ ତୁ? ମାମୁନି, ବାବୁଆଣୀ ମତେ ରାସ୍ତା କଡ଼ରୁ ସାଉଁଟି ଆଣିଥିଲେ ବି ମତେ ଭାଇ ବୋଲି ଡାକି ତୋ ନାଁ ଧରି ଡାକିବାର ଅଧିକାର ଦେଇଛୁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛୁ। ତୁ ଚାଟଶାଳୀ ଯାଉନୁ ଯେ ମୁଁ ତତେ ଖଡ଼ି ସିଲଟ ଧରି ପାଠ ପଢେଇବି। ଶୁଣ, ବାପା ଭାଇଙ୍କ ମନରେ କଷ୍ଟ ଦେଇ ଏ ଜଙ୍ଗଲୀ ଆଦିବାସୀ ସୌରାକୁ ବାହା ହେଲେ ସେମାନଙ୍କ ମନରେ ଆଘାତ ଲାଗିବ, ସେମାନଙ୍କ ଆଖି ଲୁହରେ ତୋର ସବୁତକ ସୁଖ ଧୋଇ ହେଇଯିବ। ମୋ କଥା ମାନ ମାମୁନି, ଏ ସୌରାକୁ ତୁ ଭୁଲି ଯା, ଭୁଲି ଯା ତାକୁ, ତୁ ଭୁଲି ଯା।
ଭୁଲିଯିବ ନୁହଁ, ଭୁଲି ଯିବାକୁ ବାଧ୍ୟ। ଆଉ ତା ନହେଲେ ଅନାନି, କବାଟ ସନ୍ଧିରେ ସେ ଭୁଜାଲଟା କେମିତି ଚକ୍ ଚକ୍ ମାରୁଛି ଦେଖିଛୁ ତ? ଶଳା ଜଙ୍ଗଲୀ ଆଦିବାସୀକୁ କଚ କଚ କରି କାଟିଦେବେ।
ତୁ ତାଙ୍କର କିଛି ବି କ୍ଷତି କରିପାରିବୁନି, କିଛି ବି ନୁହେଁ। ତାର କିଛି କ୍ଷତି ହେଇଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ମରିଯିବି ମୁଁ।
ଏ ଦିଦିମଣି, ଏଇ, କାହିଁକି ଏତେ ତୁଇ ମୋକେ ଭଲ ପାଉଛୁ? ମୁଇଁ ତୋର କିଏ? ଏମାନେ ସମସ୍ତେ ତୋର ନିଜର। ମୋର ପରି ଗୋଟେ ଆଦିବାସୀଟାକେ ନିଜର କରି କାହିଁକି ତୁଇ ଏମାନକେ ସବୁ ପର କରି ଦଉଛୁ? ଭଲ ଘର, ଭଲ ବର ଦେଖି ତୁଇ ବାହା ହ। ତୋର ହସ ଖୁସି ଦେଖିଲେ ନା ସବୁଠୁ ବେଶୀ ଖୁସି ହେମି ମୁଇଁ। ତୁ ଜାଣିଛୁ ଦିଦିମଣି, ତୋର କନିଆ ବେଶ ଦେଖିଲେ ନା ପେଟେ ମହୁଲି ପିଇ କରି ମୁଇଁ ନାଚିବି, ନାଚିବି ମୁଇଁ, ନାଚିବି।
ଠିଆ ହୋ ସୌରା। ଜୀବନରେ ସେ ସୁଯୋଗ ମୁଁ ତତେ କେବେ ଦେବିନି ଯେ ତୁ ମୋ ବାହାଘରରେ ନାଚିବୁ। ବରଂ ମୋ ଶବ ଆଗରେ ରାମ ନାମ କହି ତୁ ମୋ ଶବକୁ ମଶାଣିକୁ ନେଇଯିବୁ।
ନାଇଁ ଦିଦିମଣି, ନାଇଁ। ନାଇଁ ଦିଦିମଣି, ଏ ସୌରାଟା ତୋର ମରଣ ନାଇଁ ଦେଖିପାରେ। ଏ ଦିଦିମଣି, ସେଦିନ ବାଘ ମୁହଁରୁ ମୁଇଁ ତୋକେ ବଞ୍ଚେଇଥିଲି, ଆଉ ଆଜି ତୋର ଖୁସିର ଲାଗି ମୋର ଜୀବନଟାକେ ମୁଇଁ ବାଜି ଲଗେଇ ପାରିବିନି? ଆ ଦିଦିମଣି, ମୋର ହାତ ଧରି ତୁଇ ଘରୁ ଚାଲିଆ। ଆ ଦିଦିମଣି, ଆରେ ଆ।
ଆରେ ଶୁଣ, ଯୋଉ ଝିଅ ବାପା ମାଙ୍କ କଥାରେ ଅବାଧ୍ୟ ହୁଏ, ସେଭଳି ଝିଅକୁ ଏଇଠି
ନାଇଁ, ନାଇଁ ବାବୁ, ତୁଇ ମୋ ଦିଦିମଣିকে କିଛି ନାଇଁ କହ। ମୁଇଁ তোকে ହାତ ଯୋଡୁଛେ ବାବୁ, ମୁଇଁ ତୋର ଗୋଡ଼ ତଲେ ପଡୁଛେ।
ଆବେ ଶୁଣ, ଆଜି ଏ ଗାଁ ଦାଣ୍ଡରେ ତୁ ଆଣ୍ଠେଇ ଆଣ୍ଠେଇ ଯିବୁ। ତୋ ଶବର ପାଳିରେ ରହିବୁନି କି ଏ ଗାଁକୁ ଫେରିବୁନି। ମୋ ଭଉଣୀ ବାହା ନ ହବା ଯାଏ ତୁ ଯେମିତି ଏ ଗାଁକୁ ନ ଫେରିବୁ। ଏ କାନ ଧାବେ, କାନ ଧା କହୁଛି, କାନ ଧାବେ ଶଳା। ଆଣ୍ଠା ଆଣ୍ଠା କହୁଛି, ଆଣ୍ଠା ବେ ଶଳା।
କାନ୍ଦୁଛୁ।
ତୋ ଦୁଃଖକୁ ମୁଁ ସହିପାରୁନି ମାମୁନି, ସହିପାରୁନି ତୋ ଦୁଃଖକୁ ମୁଁ।
ଯେତେବେଳେ ମୋ ନିଜ ବାପା ଭାଇ ମୋ ପାଇଁ ପଥର ହେଇଗଲେ, ସେତେବେଳେ ତୁ ମୋ ନିଜ ରକ୍ତର ନ ହେଇବି ମୋ ପାଇଁ ଆଖିରୁ ଦିଟୋପା ଲୁହ ଗଡ଼େଇ ଦେଲୁ। ମୋ ଦୁଃଖ ଦେଖି ତୁ ସହିପାରୁନୁ।
ମାମୁନି।
ଏ ଭାଇ, ତୁ ମତେ ଟିକେ ବିଷ ଆଣି ଦେଇପାରିବୁ?
ଆରେ ତୁ କଣ ପାଗଳି ହେଇଗଲୁ?
କାହିଁକି ଆଉ ବଞ୍ଚିବି? କଣ ପାଇଁ ଆଉ ବଞ୍ଚିବି ତୁ କହ।
ଏ ଅନାଥଟାକୁ ଭାଇ ବୋଲି ଡାକି ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛୁ। ମୁଁ ଆଜି ଆସିଛି ସେଇ ରାକ୍ଷୀର ପାଉଣା ସୁଝି ଦବା ପାଇଁ।
ମାନେ?
ଏଇ ଧରେ ରସିକୁ, ଏ ରସିକୁ ମୋ ହାତରେ ବାନ୍ଧି ଯେତେ ଶୀଘ୍ର ପାରୁଛୁ ତୁ ଏ ଜାଗା ଛାଡ଼ି ଚାଲିଯା।
ହେଲେ ଶ୍ରବଣ ଭାଇ।
ଓହୋ, ତତେ ମୁଁ ଯାହା କହିଲି ସେୟା କର। କର, କର, କର। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା।
ଶ୍ରବଣ ଭାଇ, ମୁଁ ଏଠୁ ଚାଲିଗଲେ ତୋ ଅବସ୍ଥା କଣ ହବ ତୁ ଚିନ୍ତା କରିପାରୁଛୁ ତ?
ଆରେ ମୋ ଗତ କଣ ହବ ସେ କଥା ମୁଁ ଚିନ୍ତା କରିବି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ଆରେ ଯା।
ଶ୍ରବଣ ଭାଇ, କୋଉ ଜନ୍ମରେ ମୁଁ ତୋ ପାଇଁ କଣ କରିଥିଲି କେଜାଣି, ଏଇ ଜନ୍ମରେ ତୁ ମୋ ଋଣ ଶୁଝିଦେଲୁ। ହାଟ ମଝିରେ ବାଟ ପାଉନଥିବା ବେଳେ ତୁ ମତେ ବାଟ ଦେଖେଇ ଦେଲୁ। ତୁ ମଣିଷ ନୁହେଁ ଲୋ ଶ୍ରବଣ